ତ ମେଲଛା ଗର୍ରା ଆଣିକି ଯେତେବେଳେ ସେ ରଜା ଗଦେଇ ଦେଲା, ସେଇ ଶବରିଣୀ ଚିନ୍ତା କଲା।
କାଣା ଚିନ୍ତା କଲେ?
ଆରେ ମତେ ବିବାହ କରବେ ଯେ ଏତେ ଏତେ ମେଲଛା ଗର୍ରା ମାଜି କରି ଭୁଜି ଦେବେ, ତ ମୁଇଁ ବିହା ହେମି ଯେ କାଁ ପୁଣ୍ୟଟା ପାଇମି? ସେଇ ପାପ ମତେ ଲାଗିଯିବା ବୋଇଲେ। ସତ୍ କଥା। ଗୋଟେ ଖଡ଼ି ଦେଖେଇ କରି, ଶୁଭ ଲଗ୍ନ ଦେଖି କରି, ସାକ୍ଷୀ ବାବୁ ସେଇ ଅଗ୍ନିଙ୍କୁ ସାକ୍ଷୀ ରଖି କରି ହୋମ ଯଜ୍ଞ କରିକିରି ବିବାହ କରୁଛୁ, ହେଲେ ମେଲଛା ଗର୍ରା ଇଆଡ଼େ ପଟ ପଟ କରି ମାରୁଛୁ। ଗୋଟେ ଜୀବ ହତ୍ୟା ହଉଛେ ଆର୍ ବିବାହ କରୁଛୁ, ତ ଗୋଟେ ଛୁଆର ପରିସ୍ଥିତି କାଣା ହଉଛେ ବାବୁରେ? ସେଥିଲାଗି ତ କିଛି ଆୟୁଷ କମି ଯାଉଛେ। ସେଇ ଶବରିଣୀ ଚିନ୍ତା କଲା, ଏତେ ଏତେ ମେଲଛା ଗର୍ରା ମୋ ଲାଗି କାଁ କରି ମରବେ, ଆର୍ ମୁଇଁ ବିହା ନି ହେଇକିରି ବନକେ ପଲେଇ ଗଲେ ଭଲ ହେବା ବୋଇଲା। ଆଗ ଭାବିଲା ଶ୍ରମଣା ଶବରୀ, ଏତେ ଜୀବ ଯିବେ କା ମରି ଗୋ, ଏତେ ଜୀବ ଯିବେ କା ମରି। ଏ ଭାବିଲା ଶ୍ରମଣା ଶବରୀ, ଏତେ ଜୀବ ଯିବେ କା ମରି ଗୋ, ଏତେ ଜୀବ ଯିବେ କା ମରି। ବିବାହ ନ ହୋଇ ବନକୁ ଗମିଲା, ବିବାହ ନ ହୋଇ ବନକୁ ଗମିଲା, ବାଟେ ଭେଟିଲା ମାତଙ୍ଗ ମୁନି। ସଜନୀ ସଜନୀ ମୋର ଗୁମାନୀ, ଇଟା ସେ ମୋର ଭକତ କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଇଟା ସେ ମୋର ଶବରିଣୀର କାହାଣୀ। ବାବୁ, ମାଇ ହରକେ କାନ ପାରିକିରି ଶୁଣୁଥ ବଲ। ଆଗୋ ମାଉସୀ, ଶୁଣୁଥ।
ଶୁଭୁଛେ ଗୋ ପିଲା।
ସେଇ ଶବରିଣୀ ଯେନ୍ତା କି ବନକେ ପଳେଇ ଯାଇଛେ, ସେନେ ସେଇ ମାତଙ୍ଗ ଆଶ୍ରମରେ ରହିକରି ରେ ବାବୁ କେନ୍ତା କରୁଛେ? ଆଗ ମାତଙ୍ଗ ଆଶ୍ରମେ ରହିଣ ଜପଇ ଶ୍ରୀରାମ ଶ୍ରୀରାମ ଗୋ, ଜପଇ ଶ୍ରୀରାମ ଶ୍ରୀରାମ। ମାତଙ୍ଗ ଆଶ୍ରମେ ରହିଣ ଜପଇ ଶ୍ରୀରାମ ଶ୍ରୀରାମ ଗୋ, ଜପଇ ଶ୍ରୀରାମ ଶ୍ରୀରାମ। ଆଜି କି ଆସିବେ କାଲି କି ଆସିବେ, ଆଜି କି ଆସିବେ କାଲି କି ଆସିବେ, ଭାବି ଫଳମୂଳ ରଖେ ଆଣି। ସଜନୀ ସଜନୀ ମୋର ଗୁମାନୀ, ଇଟା ସେ ମୋର ଭକତ କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଇଟା ତ୍ରେତା ଯୁଗର କାହାଣୀ। ଆର୍ ଯିବୁ ରେ ବୁଆ, ଲାଷ୍ଟ କେ ଚେମଠା ବି ଉଞ୍ଚେଇ ନି ପାରୁ ଦେଖନୁ। ପିଲା କିଛି ନି ହେବାର ତାର।
ମୁଳ ଗାଡ଼ି ଦବ ଧରିକରି।
ପିଲା, ମୋର ମାଇ ହରକେ କହ, ଶୁଣୁଥିବେ କାନ ପାରି କରି। ଯେତେବେଲକେ ସେଇ ଶ୍ରମଣା ଶବରୀ ମାତଙ୍ଗ ଆଶ୍ରମରେ ରହିକରି ଆଜି ବେଲା ଆସିବେ ମୋର ପ୍ରଭୁ, କାଲକେ ବେଲା ଆସିବେ ମୋର ପ୍ରଭୁ ବୋଲି କରି ରେ ବାବୁ, ସେ ଫଳମୂଳ ଆଣିକିରି ଫି ଦିନ ଗୁଟେ ଗୁଟେ ରଖେ। ଯେ ରାମଚନ୍ଦ୍ର ଅଏଠା ଖାଇଥିଲେ ଶବରିଣୀର ବୋଲଛ।
ଆର୍ କେନ୍ତା ସେ ତମକୁ ଅଇଠା ଖାଉ, ରକତ ଖାଉ, ଶିକାର ଖାଉ ବୋଲି କହେସନ୍?
ବିଲକୁଲ ନୁହେଁ ସେ ବାବୁ। ପ୍ରତ୍ୟେକ ଦିନ ଯେନ୍ ଗଛକେ ଯା ଧୁନି ଦିଏ, ପ୍ରତ୍ୟେକ ନୂଆ ଫଳ ଆନେ ଆର୍ ରଖିଥାଏ। ଆର୍ ଯେନ୍ ଗଛର ଫଳ କଷା ଲାଗେ ଟିକେ ଚାଖି ଦେଖେ, ଚାଖି ଦେଖେ, ପ୍ରଥମ ଫଳକେ ଚାଖି ଦେଖେ, ଯଦି ମିଠା ଲାଗଲେ ସେ ଫଳକେ ଫିକି ଦିଏ, ଫେନ୍ ପାରେ ନୂଆ ଫଳଟେ ଆନେ ଆର୍ ରଖେ। ବାବୁରେ, ସେଇ ଗଛର ଫଳ ମାଇ ଗୋ, କେତେ ବର୍ଷ ପରେ ସେଇ ଶବରିଣୀକେ ରାମଚନ୍ଦ୍ର ଦର୍ଶନ ଦେଲେ। ପିଲା ଦେଖ, ସେ ନିବିଆ ହେଇକିରି ଠେଙ୍ଗ ଠେଙ୍ଗୁଆ ବୋଲେ ପଳେଇଥିଲା ଆର୍ ରାମଚନ୍ଦ୍ରଙ୍କର ଚରଣାବିନ୍ଦରେ ସେ ଲୀନ ହେଇଯାଇଥିଲା। ହେଲେ ରାମଚନ୍ଦ୍ର 80 ବର୍ଷ ମାନେ ବୁଢୀ ହେଇଯାଇଥିଲା ନା, ରାମଚନ୍ଦ୍ର ଦର୍ଶନ ଦେଲେ ତାହାକେ।
ଫଫଲା ଫଫଲା ଫଫଲି।
ଆଗ 80 ବର୍ଷ ହେଲା କ ଆସି ବିଜେ କଲେ ସେ ବ୍ରହ୍ମ ରାଶି ଗୋ, ବିଜେ କଲେ ସେ ବ୍ରହ୍ମ ରାଶି। 80 ବର୍ଷ ହେଲା କ ଆସି ବିଜେ କଲେ ସେ ବ୍ରହ୍ମ ରାଶି ଗୋ, ବିଜେ କଲେ ସେ ବ୍ରହ୍ମ ରାଶି। ଶବରୀକୁ ମୁକ୍ତି କରି ରଘୁ।
ଶବରୀକୁ ମୁକ୍ତି କରି ରଘୁମଣି, ମୂର୍ଖ ଅଧା ବିପିନ ଭଣି। ସଜନୀ ସଜନୀ ମୋର ଗୁମାନୀ, ଇଟା ସେ ମୋର ଭକତ କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଇଟା ସେ ମୋର ଭକତ କାହାଣୀ। ବାବୁ, ସେ ଶହ ମେଲଛା ଗର୍ରାକେ ବଚାବାର ଲାଗି, ସେ ଜୀବ ହତ୍ୟାର ଉଦ୍ଧାର କରବାର ଲାଗି
ହଁ।
ହଁ।
ସେ ମୋ ପରମ ଭକ୍ତ ହେଇପାରିଲା।
ଆଚ୍ଛା ଆଚ୍ଛା।
ଆର୍ ସେ ବାବୁ ନିଷ୍ଠୁର ଅତି ଭକ୍ତି ସ୍ନେହରେ ମତେ 80 ବର୍ଷ ତକ ଅପେକ୍ଷା କରିଥିଲା ରେ ବାବୁ।
ଆଚ୍ଛା ଆଚ୍ଛା।
ସେଥିଲାଗି ରାମଚନ୍ଦ୍ରଙ୍କର ପରମ ଭକ୍ତ ହେଇପାରିଲା।
ହଁ।
ବାବୁ, ମାଇ ହରକେ ହେଲା ବେଲେ କହ, ଭୁଜଦା କହିଦେବେ।
ଏ ମା, ହେଲା ବୁତା?
କାଁ ବୋଇଲ?
ହେଲା କେ?
ହେଲା।
ହେଲା କେ?
ଏ ନନି, ମୁଇଁ ଯେହେତୁ ବାବୁ ଘରେ କୁ ମୁଇଁ ପୂଜା ଅର୍ଚ୍ଚନା କରିଛେ, ମୁଇଁ ଫିରି ଯ ବୋଇଲେ କେତେ ତାକର ଦିଲ କେ ଚୋଟ ପହଞ୍ଚିବା, କଷ୍ଟ ଲାଗବା।
ହଁ।
ଆର୍ ତମେ ହେଲେ କୁହ ନାଇଁ ଯେ ହେବାରଟା ହେଲା।
ସତେ କେ? ହଁ।
ହେଲେ ତମକୁ ଆମର ବିଶ୍ୱାସ ନାଇଁ କେନ ଶୁନିକରି ଭଲ ଆଇଥିବେ, କହିଦେଇଥିବେ ଫିରି ଯ ବୋଲ।
ସତେ କେ?
ହୁଁ।
ନା ଗୋ ବାବୁ ଗୋ, ତମେ ଫିରି ଯାଅ ପିଲା, ଆର୍ ବିଶ୍ୱାସ ନାଇଁ ହେବାର କେ।
ଓ। ବିଶ୍ୱାସ ହିଁ ଲାଗବାର କେ।
ହେବାରଟା ହେଇଛେ।
ହଁ।
ହେଲେ କାନୁ ଶୁଣିକିରି ବି କହିଦେଇଥିବ, ହେଥିଲାଗି ଆମକୁ ବିଶ୍ୱାସ ନି ହେବାର କେ, ମନ ନାଇଁ।
ମନା ନାଇଁ।
ମନା ନା ପରେ।
କେନ୍ତା କଲେ ମନ ହେବା ଗୋ?
ଆମକୁ ତ ବିଶ୍ୱାସ ନି ହେବାର କେ, ହେଥିଲାଗି କେନ୍ତା କରବା ଦେଖ।
ପିଲା, ନିଜ ମାଇ ମାମୁଁ ଘରେ ଯଦି ଚିହ୍ନି ପାରିଲେ ନିଜର ଭଞ୍ଜାକେ ବୋଲେ ଧନ୍ୟ ସେ ମୋର ମାଇ ମାମୁଁ।
ସତ୍ କଥା ପିଲା।
ଆର୍ ଧନ୍ୟ ମୋର ମାଜି ବୋ ମାଉସୀ ବୋ।
ଏ ମାଝି, ମାଉସୀ ବୋଲ, ମାଝି।
ମାଝି ବସ କାଗ ମତେ।
ନାଇଁ ମାଝି।
ମାଉସୀ ବନି ଗୋ, ଛୁଆ ଲୋକ ଟୁଣକେ ବିଜୁଳି ବି ଯିବା କେତେବେଲେ।
ଆର୍ ମାତ୍ର ମାଝି ବୋଲବ।
ପିଲା, ମୋର ମାଇ ଘରକେ ଆମେ କଥାଟେ ପଚରାମା।
ଓ ବା। କାହା କଥା ପଚରାବୁ?
ଯାହା କଥା ବି।
ଆମକୁ ଫେର କାଣା ପଚରାବ ଆମର ଘରକେ ଆଇଲେ?
ବାଧ୍ୟ ପଚରାମୁ।
ନାଇଁ, କିଛି ନାଇଁ ପଚରା, ଫିରି ଯାଅ।
ନେଇ ପଚରାଥିତି।
ଆମର ଘରକେ ଆସିବାର ଆମକୁ ପଚାର କାଗ।
ତମର ଘର, ତମର ଘର, ମୋର ମାମୁ ଘର, ମୋର ହକ ଅଛେ।
କି ମାଗ? ତମର କେନ୍ ମାମୁ ଘର ଘର?
ଚନ୍ଦ୍ରସେନା।
କେବେ ଜିତା ନାଇଁ ମଲାନ।
କେନ୍ତା ରାଣୀ ନି ହେବାର ସେ।
କହୁଥିବେ ନା କଥା ମାନେ କହୁଥିବେ।
କହିଲେ ଠକୁଛେ କାରେ ତା ହଉଛ।
ହଁ, ମତେ ଲୋକ କାଁ ବୋଲବେ? ଦେଖ ତ ମୁଇଁ କେତେ ଲେଖାନ ପିନ୍ଧି ଯାଇ।
ଏ ଫୋନ କେ ଚୁପି କାଢ଼ କେ ବାରେ ଏ
ଇଟା ଭାବର ଅଛି।
ହଁ।
ପିଲା।
ଓ ଘରୁ ଏତିକି ରାତି କରୁଛ?
ହଁ, କଥାଟେ କହିଲ ଦଶ ହସି ଗୋ ମୋର ମହଦାଲସି।
କେନ୍ତା ହଉଛେ ବୋ? ହଁ।
ବାବୁରେ, କଥାଟେ କହିଲ ଦଶ ହସି ଗୋ ମହଦାଲସି,